ସଂଖ୍ୟା ତ ବଢ଼ୁଛି, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଆଜି 7 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ସବୁଠାରୁ ଦୁଃଖଦ ଖବର ହେଲା ଜଣେ ଶିଶୁର ମଧ୍ୟ ମୃତ୍ୟୁ ହୋଇଛି। ଆଜି 5 ବର୍ଷୀୟ ଜଣେ ଶିଶୁ ଯିଏକି ଭୁବନେଶ୍ୱରରେ ରହୁଥିଲା, ତାର ଆଜି ମୃତ୍ୟୁ ହୋଇଛି।
ଦେଖନ୍ତୁ, ଯେବେଠୁ ଆମର ଲକଡାଉନ ପ୍ରାୟ ଷ୍ଟାର୍ଟ ହେଲାଣି, ପାଖାପାଖି ଆମର ଡେଲି ଯୋଉ ଇନଫେକ୍ସନ ରେଟ୍ ଆସୁଛି, ଆମ ଟେଷ୍ଟ ହେଇକି ଯୋଉ ପଜିଟିଭ ଆସୁଛନ୍ତି ତାଙ୍କ ସଂଖ୍ୟା 1200ରୁ 1500, କୋଉଦିନ 1300, ପୁଣି କୋଉଦିନ 1500, ଏମିତି ଚାଲିଛି। ଆଉ ମୃତ୍ୟୁ ସଂଖ୍ୟାକୁ ଯଦି ଦେଖିବା ପାଖାପାଖି 0.5%, ମାନେ ଆପଣ ଯଦି 1500 ରୋଗୀ ଦେଖିବେ ତାହେଲେ ସେଇ ଅନୁସାରେ 5ଟି 7ଟି ରୋଗୀ ଙ୍କର ମୃତ୍ୟୁ ହଉଛି। ଡେଫିନେଟଲି ଆମେ ଯୋଉ ଆଗରୁ ଭାବୁଥିଲେ ଯୋଉ ଛୋଟ ଛୁଆଙ୍କୁ କରୋନାଟା ବେଶୀ ଆଫେକ୍ଟ କରୁନି ବା ସଂକ୍ରମଣ କରୁନି, କିନ୍ତୁ ଆମେ ଦିନକୁ ଦିନ ଦେଖୁଛେ ବହୁତ ଛୋଟ ଛୁଆ ଆଫେକ୍ଟେଡ ବି ହଉଛନ୍ତି ଆଉ ଛୋଟ ଛୁଆଙ୍କ ମୃତ୍ୟୁ ଖବର ବି ଆସି ପହଞ୍ଚୁଛି। ତେଣୁ ଆମର ଯୋଉ ହାଇ ରିସ୍କ ଇଣ୍ଡିଭିଜୁଆଲ ଲାଗୁଥିଲେ, ଆମେ କହୁଥିଲେ କି ବୟସ କେବଳ 60 ବର୍ଷରୁ ଉପରକୁ ହେଲେ ବା କୋମର୍ବିଡ ଥିଲେ ହିଁ ଆପଣ ସତର୍କ ରହିବା ଉଚିତ। ମତେ ଲାଗୁଛି କୋଉଠି ନା କୋଉଠି ଆମକୁ ଛୋଟ ଛୁଆଙ୍କୁ ବି ସତର୍କ ରଖିବାକୁ ପଡିବ, ସେମାନଙ୍କୁ କେମିତି ବାହାରକୁ ଯିବେନି, ସେମାନେ ଅନ୍ୟ ପିଲାଙ୍କ ସାଙ୍ଗରେ ମିଶିବେନି, ସେଇଟା ବି କୋଉଠି ନା କୋଉଠି ଦୃଷ୍ଟି ରଖିବାକୁ ପଡିବ। ଯୋଉ ଛୋଟ ଛୁଆଟି ଡେଥ୍ ହେଇଛି ତାର ସମ୍ପୂର୍ଣ୍ଣ ବିବରଣୀ ତ ମୋ ପାଖକୁ ଆସିନି, କିନ୍ତୁ ମୁଁ ଭାବୁଛି ଯଦି ତାର କିଛି କଞ୍ଜେନିଟାଲ
କିନ୍ତୁ ଯାହା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି, ଆମେ ଆପଣଙ୍କୁ କହିଦେଉଛୁ ଡକ୍ଟର ପରିଡ଼ା ଯେ ଯେଉଁ ଶିଶୁଟିର ମୃତ୍ୟୁ ହୋଇଛି ସେରେବେଲାର ପଲସିରେ ସେ ଆକ୍ରାନ୍ତ ରହିଥିଲେ।
ହଁ, ତେଣୁ ସେଇଟା ଗୋଟେ ଜିନିଷ ହେଲା କି ନର୍ମାଲ ଶିଶୁକୁ ଆକ୍ଚୁଆଲି କରୋନା ମୃତ୍ୟୁ ଏପର୍ଯ୍ୟନ୍ତ ସେମିତି ନଜିର ନାହିଁ କି ବହୁତ ଗୁଡାଏ କେସ୍ ହେଇଛି ଯୋଉଠି କି ନର୍ମାଲ ପିଲାଙ୍କର କିଛି ଅସୁବିଧା ହେଇଛି। ତେଣୁ ଇଏ ଯେହେତୁ ସେରେବ୍ରାଲ ପାଲସି ଗୋଟେ କଞ୍ଜେନିଟାଲ ଡିଜିଜରେ ପୀଡିତ ଥିଲେ, ତେଣୁ ମତେ ଲାଗୁଛି ସେଇଟା କୋଉଠି ନା କୋଉଠି ତାଙ୍କୁ କଣ୍ଟ୍ରିବ୍ୟୁଟ କରିଛି, ତାଙ୍କର ଇମ୍ୟୁନ ସିଷ୍ଟମକୁ ଏତେ ମଜବୁତ ନଥିଲା ଯୋଉଟା ଫାଇଟ୍ କରିବା ପାଇଁ ଏଇ ଯୋଉ ଭାଇରସ ସାଙ୍ଗରେ ଇଏ ସାଙ୍ଗରେ। କିନ୍ତୁ ଯାହା ବି ହଉ ଆମେ ଏହାକୁ ହାଲକା ଭାବେ ନେଇପାରିବାନି। ମତେ ଲାଗୁଛି ଛୋଟ ଛୁଆ ଯେତେବେଳେ ରିସ୍କ ଗ୍ରୁପରେ ଅଛନ୍ତି ତାଙ୍କୁ ଆମେ ଯେମିତି ହେଲେ ଯୋଉମାନଙ୍କୁ କରୋନା ଆକ୍ରାନ୍ତ ଅଛନ୍ତି ବା ଯୋଉମାନେ, ତେଣୁ ବାପା ମା ମାନେ ବହୁତ ଧ୍ୟାନ ରଖିବା କଥା ଯେ ଯଦି ବାହାରକୁ ଘରକୁ କୋଉ ଲୋକମାନେ ଆସୁଛନ୍ତି ସେମାନେ ଛୋଟ ଛୁଆଙ୍କୁ ତାଙ୍କୁ ହଠାତ୍ ତାଙ୍କ ସଂସ୍ପର୍ଶରେ ଆସିବାକୁ ଦିଅନ୍ତୁନି ବା ତାଙ୍କ ସାଙ୍ଗରେ ମିଶିବାକୁ ଦିଅନ୍ତୁନି। କାରଣ ଆପଣ ଜାଣିଥିବେ କୁଣିଆ ଆସିକି ବି ବହୁତ ଜାଗାରେ ଗୋଟେ ଗୋଟେ ବସ୍ତି କି ଗୋଟେ ଗୋଟେ ଅଞ୍ଚଳକୁ ପୁରା ସେଇଟା ଆଫେକ୍ଟ କରୁଛି, ଗୋଟେ ଗାଁକୁ ଆଫେକ୍ଟ କରୁଛି। ତେଣୁ ବାହାରୁ ଯେକୌଣସି ଲୋକ ହେଇଥାଉ, ଆପଣ ଯେତେ ସମ୍ପର୍କୀୟ ହେଇଥାଉ ନା ନାହିଁ, ଯଦି ଆପଣ ସେ ଘର ଲୋକ ନୁହଁ ତାହେଲେ ନିହାତି ଭାବେ ଆପଣଙ୍କୁ ତାଠୁ ଦୂରତା ମେଣ୍ଟେନ କରିବାକୁ ପଡିବ, ତା ସାଙ୍ଗରେ ମାସ୍କ ପିନ୍ଧି କଥା ହେବାକୁ ପଡିବ। ଆଉ ତା ଦେହରେ କିଛି ମତେ ଲାଗୁଛି ଲୋକଙ୍କୁ ଟିକେ ନିଜର ଥଟ୍ ପ୍ରୋସେସ ଚେଞ୍ଜ କରିବାକୁ ପଡିବ। ତେଣୁ ତା ଦ୍ୱାରା ହିଁ ଆମେ ଯାଇକି କରୋନା ସଂକ୍ରମଣ ସାଙ୍ଗେ ଲଢିପାରିବା।
ଡକ୍ଟର ପରିଡ଼ା, ପ୍ରତ୍ୟେକ ଦିନ 1200 1500 କେସ୍ ସାମ୍ନାକୁ ଆସୁଛି ଏବଂ ଆଜି ମଧ୍ୟ ଗଞ୍ଜାମ ଟପ୍ରେ ଥିବାବେଳେ ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ମଧ୍ୟ ଲଗାତାର ଭାବେ ଦ୍ୱିତୀୟ ତୃତୀୟରେ ରହୁଛନ୍ତି। ତ ଜାଣିବାକୁ ଚାହୁଁଛୁ ଯେ ସଂକ୍ରମଣ ବର୍ତ୍ତମାନ କୋଉ ସ୍ତରରେ ପହଞ୍ଚିଛି, କାରଣ 400 ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟ ଆଜି ସାମ୍ନାକୁ ଆସିଛି।
ଦେଖନ୍ତୁ, ସଂକ୍ରମଣ ଆପଣ ଯୋଉ ଷ୍ଟେଜ କଥା ପଚାରୁଛନ୍ତି, ଆପଣ ଯଦି ଗୋଷ୍ଠୀ ସଂକ୍ରମଣ ହେଲା କି ନାହିଁ ପଚାରିବାକୁ ଚାହୁଁଛନ୍ତି, ସେଇଟା ଆମର ସିରୋଲୋଜିକାଲ ଡାଟାରୁ ଜଣା ପଡିବ। ସିରୋଲୋଜିକାଲ ଡାଟା ହେଲା ଆପଣ ଜାଣିଥିବେ ବର୍ତ୍ତମାନ ଦିଲ୍ଲୀରେ ସିରୋଲୋଜିକାଲ ଟେଷ୍ଟରୁ ଜଣା ପଡୁଛି ପାଖାପାଖି 23% ଲୋକଙ୍କୁ କରୋନା ଇନଫେକ୍ସନ ହେଇଗଲାଣି। ତେଣୁ ଏଇ ଯୋଉ 1200 କି 1500 ଡାଟା ଆସୁଛି ଏଇଟା କେବଳ ଆମର ପଜିଟିଭ ରୋଗୀ କେତେ ଚିହ୍ନଟ ହଉଛନ୍ତି, କିନ୍ତୁ ଆପଣ ଯଦି ଆକ୍ଚୁଆଲ କରୋନା ଓଡିଶାରେ କେତେ ଲୋକଙ୍କୁ ଏପର୍ଯ୍ୟନ୍ତ ସଂକ୍ରମଣ କଲାଣି ବୋଲି ପ୍ରଶ୍ନ ପଚାରିବେ, ସେଇଟା କେବଳ ସିରୋଲୋଜିକାଲ ଡାଟା ଯୋଉଟା ICMR ଦ୍ୱାରା ହଉଛି ସେଇମାନେ ହିଁ କହିପାରିବେ ବର୍ତ୍ତମାନ ଯେ ଆକ୍ଚୁଆଲି କେତେ।
କିନ୍ତୁ ILS ନିର୍ଦ୍ଦେଶକ ଗତକାଲି ଯାହା ବାଇଟ୍ ଆମେ ଚଲାଉଥିଲୁ, ଯେ ବାଇଟ୍ ଆମେ ପ୍ରସାରଣ କରୁଥିଲୁ, ସେ ନିଜେ କହୁଥିଲେ ଯେ ଓଡ଼ିଶାରେ ବର୍ତ୍ତମାନ ପିକ୍ ପିରିୟଡ଼ରେ ଅଛି ଏବଂ ସମୟ ବଢ଼ିବା ସହିତ ଏହା କମିବ କି ବଢ଼ିବ ତାହା ମଧ୍ୟ କହିବା ମୁସ୍କିଲ।
ଶୁଣନ୍ତୁ, ପିକ୍ ପିରିୟଡ ଆପଣ ଜାଣିପାରିବେ ଯେତେବେଳେ ଆମେ ଖସିବା ଷ୍ଟାର୍ଟ ହବା, ତାପରେ ଆମେ ଜାଣିପାରିବା ଯେ ଆମର ପିକ୍ ପିରିୟଡ ଆସିଥିଲା ବୋଲି। ଯେ ପର୍ଯ୍ୟନ୍ତ ଆମେ ଖସିବା ଷ୍ଟାର୍ଟ କରିନେ, ଯେମିତି ଆପଣ ଦେଖିବେ ଦିଲ୍ଲୀରେ ଆଉ ଗୁଜୁରାଟରେ ବର୍ତ୍ତମାନ ଓଡିଶା ସ୍ଥିତି ଭଲ ଅଛି, ତାଙ୍କର ଡେଲି 500 600 କେସ୍ ବର୍ତ୍ତମାନ ବାହାରୁଛି। ତେଣୁ ଆମେ କହିପାରିବା ଯେ ଦିଲ୍ଲୀରେ ମୋଷ୍ଟ ସେମାନେ ପିକ୍ କ୍ରସ୍ କରିବାକୁ ଲାଗିଛନ୍ତି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଭାରତ ବର୍ଷ ଭଳି ଗୋଟେ ଦେଶ ଯୋଉଠି ବିଭିନ୍ନ ବିଭିନ୍ନ ଟାଇମରେ ସେଠି ପିକ୍ ହବ, ସେଠି ଆମର ସ୍ପେନ କି ଇଟାଲୀ ଭଳିଆ ଏମିତି ନାହିଁ କି ଭାରତ ବର୍ଷରେ ଆମେ ଆଶା କରିବା କି ଗୋଟେ ଟାଇମରେ ପିକ୍ ହେଲା ଆଉ ଗୋଟେ ଟାଇମରେ ଖସିବେ। ଆପଣ ଦେଖୁଥିବେ ଯେମିତି ତାମିଲନାଡୁ, ମହାରାଷ୍ଟ୍ର, ଦିଲ୍ଲୀ, ଗୁଜୁରାଟ ଏମାନଙ୍କର ବହୁତ ଜଲ୍ଦି ପିକ୍ ହେଲା, କିନ୍ତୁ ଓଡିଶା, ବିହାର, ପଶ୍ଚିମବଙ୍ଗ ଏମାନେ ଧୀରେ ଧୀରେ ପ୍ରଥମ ଅବସ୍ଥାରେ ମାନେ ଭଲ ସ୍ଥିତିରେ ଥିଲେ, ଏବେ ଏମାନେ ପିକ୍ ଆଡକୁ ଯାଉଛନ୍ତି। ତେଣୁ ମତେ ଲାଗୁଛି କି ଆମେ ପିକ୍ ରେ ପହଞ୍ଚିଛେ କି ନାହିଁ, ଯେତେବେଳେ ଆମେ ପିକ୍ ରୁ ଖସିବା ଷ୍ଟାର୍ଟ କରିବା ସେତେବେଳେ ଜଣା ପଡିବ କି ଆକ୍ଚୁଆଲି ଆମେ ପିକ୍ ଏଇଟା ହେଇଛି କି ନାହିଁ, ଆଉଠୁ ଆହୁରି ଆଗକୁ ସଂକ୍ରମଣ ବଢିବାର ଆଶଙ୍କା ରହିଛି।
ଡକ୍ଟର ପରିଡ଼ା, ସରକାର ବାରମ୍ବାର କହୁଛନ୍ତି ଯେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ସେଥିପାଇଁ ଆତଙ୍କିତ ହେବାର ବା ଭୟଭୀତ ହେବାର କିଛି ନାହିଁ, କାହିଁକିନା ଯେହେତୁ ଟେଷ୍ଟ ସଂଖ୍ୟାକୁ ବଢ଼ାଇ ଦିଆଯାଉଛି, ପ୍ରତିଦିନ ବଢୁଛି ଟେଷ୍ଟ ସଂଖ୍ୟା, ତ ସଂକ୍ରମିତଙ୍କ ସଂଖ୍ୟା ସେଥିପାଇଁ ଅଧିକ ଆସୁଛି। କିନ୍ତୁ ଇଏ କୋଉଠି ନା କୋଉଠି ଭୟକୁ ବଢ଼ାଇ ଦେଉଛି। ଗଞ୍ଜାମରୁ ତ ପ୍ରତିଦିନ ସର୍ବାଧିକ ଚିହ୍ନଟ ହେଉଛନ୍ତି ଏବଂ ଏବେ ଖୋର୍ଦ୍ଧାରୁ ମଧ୍ୟ ଆଜି ମଧ୍ୟ 312 ଚିହ୍ନଟ ହୋଇଛନ୍ତି।
ତ ଗଞ୍ଜାମ ପରେ ଖୋର୍ଦ୍ଧା ବର୍ତ୍ତମାନ ହଟସ୍ପଟ ହେବା ପାଇଁ ଯାଉଛି ଡକ୍ଟର ପରିଡ଼ା।
ଯଦି ଆମେ ଷ୍ଟାଟିଷ୍ଟିକ୍ସ ଦେଖିବା, ମତେ ଲାଗୁଛି କି ଆଗରୁ କୋଉଠି ନା କୋଉଠି ଏଇଟା 5ରୁ 6% ଟେଷ୍ଟର ପଜିଟିଭ ବାହାରୁଥିଲେ, ଏବେ ଏଇଟା 16% ପଜିଟିଭ ବାହାରିଛି। ତେଣୁ ପାଖାପାଖି 11,000 ଟେଷ୍ଟ ହଉଛି, 10,000 11,000 ଟେଷ୍ଟ ହଉଛି, ତା ଦେହରୁ ଆମର ପାଖାପାଖି 1500 ଲୋକ ପଜିଟିଭ ବାହାରୁଛନ୍ତି। ତେଣୁ ମତେ ଲାଗୁଛି କି ଆମକୁ ଆକ୍ସେପ୍ଟ କରିବାକୁ ପଡିବ କୋଉଠି ନା କୋଉଠି ଯେ କରୋନା ଗୋଟେ ସଂକ୍ରମଣ କରୁଛି, ବହୁଳ ଭାବେ ସଂକ୍ରମଣ କରୁଥିବା ରୋଗ, କିନ୍ତୁ ଆ ଦେହରେ ବିଚଳିତ ହବାର ବହୁତ କିଛି, ଭୟଭୀତ ହେଲେ ବି ଆପଣ କିଛି କରିପାରିବେନି। ବହୁତ ଜାଗାରେ ଏଇଟା ଏସିମ୍ପଟୋମାଟିକ ବା କମ ସିମ୍ପଟମରେ ଏଇଟା ଭଲ ହେଇଯାଉଛି। ମୁଁ ଯେମିତି କହିଲି, ଆମେ ଯେତିକି ଟେଷ୍ଟ କରିଛୁ ତାଠୁ 10 ଗୁଣ ହୁଏତ ଅଧିକା ଲୋକ ଅଛନ୍ତି ଯୋଉମାନେ ଏସିମ୍ପଟୋମାଟିକ ଭଲ ହେଇଯାଇଛନ୍ତି, ଟେଷ୍ଟ କରିନାହାନ୍ତି। ତେଣୁ ଆମକୁ କେବଳ ବର୍ତ୍ତମାନ ସଚେତନ ହେବାକୁ ପଡିବ, ମୃତ୍ୟୁ ହାର କେମିତି କମେଇବା, ଯୋଉମାନେ ରୋଗରେ ପୀଡିତ ହେଉଛନ୍ତି ତାଙ୍କୁ କେମିତି ବେଟର ଇନଫ୍ରାଷ୍ଟ୍ରକ୍ଚର ଦବା, କୌଣସି ରୋଗୀ ହସ୍ପିଟାଲରେ ବେଡ୍ ନ ପାଇକି ଯେମିତି ତାଙ୍କୁ ଅସୁବିଧା ହବନି। ମତେ ଲାଗୁଛି ବର୍ତ୍ତମାନ ସେଇ ଉପରେ ଯଦି ଧ୍ୟାନ ଦବା, ବାକି ଯୋଉମାନେ ଏସିମ୍ପଟୋମାଟିକ ରହିଲେ ତାଙ୍କୁ କେମିତି ସେ ଘରେ ରହିକି ଭଲ ହେବେ, କାରଣ ସମୟ ଆସିଗଲାଣି ବର୍ତ୍ତମାନ ଆମେ ସବୁ ରୋଗୀଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରିପାରିବାନି।
ନିଶ୍ଚିତ ଭାବରେ ହୋମ୍ ଆଇସୋଲେସନର ଯେଉଁ କଥା ଆପଣ କହିଲେ, ତା ଉପରେ ଗୁରୁତ୍ୱ ଦେବାର ବିଶେଷ ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି। ଅନେକ ଅନେକ ଧନ୍ୟବାଦ। ଡକ୍ଟର ପରିଡ଼ା ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।